ଶେଷରେ ଖୋଲିଲା ହୀରାକୁଦ ଜଳଭଣ୍ଡାରର 10ଟି ଗେଟ୍। ପୂର୍ବରୁ ଦୁଇଟି ଗେଟ୍ ଖୋଲିଥିଲା, ତାପରେ ପୁଣି 10ଟି ଗେଟ୍ ଏବଂ ଏବେ ପୁଣି ଆଉ ଦୁଇଟି ଗେଟ୍। ମୋଟ ଯଦି କହିବା 14ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଇଏ ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ହେଉଛି ହୀରାକୁଦ ଜଳଭଣ୍ଡାରର ଚିତ୍ର। ଦେଖନ୍ତୁ କିଭଳି ଭାବରେ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏବଂ ଗୋଟିଏ ପଟେ ଯେ ଆମେ ଡାହାଣ ପଟେ ଠିଆ ହେଇଛୁ, ଏ ଡାହାଣ ପଟେ ପାଞ୍ଚଟି ଗେଟ୍ ଖୋଲିଛି ଏବଂ ବାମ ପଟେ ନଅଟି ଗେଟ୍ ଖୋଲିଛି। ମୋଟ ଯଦି କହିବାକୁ ଗଲେ 14ଟି ଗେଟ୍ ଦେଇ ଆଜି ବନ୍ୟା ଜଳ ନିଷ୍କାସନ ହେଉଛି। ପାଖାପାଖି 2,40,000 କ୍ୟୁସେକ୍ ଜଳ ବର୍ତ୍ତମାନ ମହାନଦୀକୁ ଛଡ଼ାଯାଉଛି ହୀରାକୁଦ ଜଳଭଣ୍ଡାର। ସେହିଭଳି ଭାବରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ତ ବର୍ତ୍ତମାନ ଯଦି ଆମେ ଦେଖିବା ତଳ ମୁଣ୍ଡରେ ଯୋଉ ସ୍ଥିତି ରହିଛି, ଯଦି ଏ ଯୋଉ 14ଟି ଗେଟ୍ର ପାଣି 36 ଘଣ୍ଟା ମଧ୍ୟରେ ମୁଣ୍ଡଳିକୁ ପହଞ୍ଚିବ, ତା ପୂର୍ବରୁ ଯଦି ସେଠାରେ ଜଳ ଖାଲି ନ ହେବ, ତାହେଲେ ନିଶ୍ଚିତ ରୂପେ ତଳ ମୁଣ୍ଡରେ ବନ୍ୟା ଆଶଙ୍କା ଆମେ ନିଶ୍ଚିତ ରୂପେ କରିବା। କାରଣ ହୀରାକୁଦ ଜଳଭଣ୍ଡାରରେ 624 ଫୁଟରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଜଳ ରହିଛି। ତ ରୁଲ କର୍ଭର ଯୋଉ ନିୟମ ରହିଛି, ସେ ରୁଲ କର୍ଭର ନିୟମ ଅନୁସାରେ ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତରକୁ କମାଇବାରେ ଲାଗୁଛି। ଏବଂ ଯେହେତୁ ଆଗକୁ ବଡ଼ ବର୍ଷା ରହିଛି, ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଧୀରେ ଧୀରେ ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ କମେଇବେ। ଏବଂ ଯେମିତି ସେପ୍ଟେମ୍ବର ଶେଷ ସୁଦ୍ଧା 630 ଫୁଟ, ଯୋଉଟାକି ଆମେ ଜାଣିଛେ ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ, ବର୍ତ୍ତମାନ ରହିଛି 624 ଫୁଟ, ଆଉ 6 ଫୁଟ ହେଲେ ସର୍ବୋଚ୍ଚ କ୍ଷମତାକୁ ପହଞ୍ଚିଯିବ। ତେବେ ତା ପୂର୍ବରୁ ଯେହେତୁ ଅଗଷ୍ଟ ମାସ ରହିଛି, ବର୍ଷା ରହିଛି ଅଗଷ୍ଟ ମାସରେ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଧୀରେ ଧୀରେ ଜଳଭଣ୍ଡାରର ଜଳସ୍ତରକୁ ଧୀରେ ଧୀରେ କମ କରାଯିବ। ଏବଂ ଆଜି ଯୋଉ ଦେଖୁଥିବେ ଆପଣମାନେ, 14ଟି ଗେଟ୍ ଖୋଲା ଯାଇଛି, ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆଉ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ଏବଂ ଯଦି ଆମେ ସିଧାସଳଖ ଯଦି କହିବା, ବର୍ତ୍ତମାନ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ, ଆଗକୁ ଆଉ ମଧ୍ୟ ଖୋଲିବାର ସମ୍ଭାବନା ରହିଛି। ତେବେ କେତେବେଳେ ଖୋଲିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଯେ ମୁଖ୍ୟ ଯନ୍ତ୍ରୀ ଅଛନ୍ତି ସେ ସୂଚନା ଦେବେ, ପ୍ରକୃତ ସୂଚନା ଆସିବ କେତେଟି ଆଉ ଗେଟ୍ ଖୋଲିବ, ଉପର ମୁଣ୍ଡରେ ସ୍ଥିତି କଣ ଅଛି, ତଳ ମୁଣ୍ଡରେ ସ୍ଥିତି କଣ ଅଛି, ତେବେ ତାକୁ ଦେଖିବା ପାଇଁ ଅପେକ୍ଷା ରହିଲା। ସମ୍ବଲପୁରର ଭିଡିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କେ ନ୍ୟୁଜ ଓଡ଼ିଶା।